ଦେଖୁ ଦେଖୁ ବିତିଗଲାଣି 12 ଦିନ। କ୍ରିୟାକର୍ମ ସରିଯାଇଛି। ମାଟି, ପାଣି, ପବନ, ଆକାଶ, ଅଗ୍ନି ଆଦି ପଞ୍ଚଭୂତରେ ଲୀନ ହୋଇଛନ୍ତି ଉତ୍ତମ ଦା। ଦିନେ ଯାହାଙ୍କ ହାତରୁ ସିନ୍ଦୁର ପିନ୍ଧି ନିଜକୁ ସୌଭାଗ୍ୟବତୀ ବୋଲି ଭାବୁଥିଲେ ଅପରାଜିତା, ଆଜି ତାଙ୍କର ଦେହାନ୍ତ ପରେ ଧଳା ଶାଢ଼ୀ ପିନ୍ଧି ବହୁତ କାନ୍ଦୁଛନ୍ତି। କେମିତି ବା କାନ୍ଦିବେନି? ପ୍ରେମ କରି ଜାତି ଧର୍ମକୁ ଖାତିର ନ କରି ଉତ୍ତମକୁ କରିଥିଲେ ଜୀବନସାଥୀ। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇ ଆଜି ଉତ୍ତମ ଅପରାଜିତାଙ୍କୁ ଅଧା ବାଟରେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ସେ ସିନା ଛାଡ଼ି ଚାଲି ଯାଇଛନ୍ତି, ହେଲେ ଏବେ ବି ଅମର ହୋଇ ରହିଛି ଉଭୟଙ୍କ ପ୍ରେମ। ହଁ ଦର୍ଶକ ବନ୍ଧୁ, 1982ରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଅସ୍ତରାଗ ସୁଟିଂ ସେଟ୍ରେ ପ୍ରଥମେ ଅପରାଜିତାଙ୍କୁ ଦେଖିଥିଲେ ଉତ୍ତମ ମହାନ୍ତି। ପରେ ଉତ୍ତମ ସୁଟିଂ ସେଟ୍ରୁ ଫେରି ଅପରାଜିତାଙ୍କୁ ଭଲ ପାଉଥିବା କଥା ନିଜ ମାଙ୍କୁ କହିଥିଲେ। କିନ୍ତୁ ଅପରାଜିତାଙ୍କ ମନ ଜିଣିବା ଏତେ ସହଜ ନଥିଲା। ଅପରାଜିତାଙ୍କୁ ନିଜ ମନର କଥା କହିବାକୁ ଉତ୍ତମକୁ 5 ବର୍ଷ ସମୟ ଲାଗିଥିଲା। ଉଭୟ ଦୀର୍ଘଦିନ ଧରି ପରସ୍ପରଙ୍କୁ ଡେଟ୍ ବି କରୁଥିଲେ, କିନ୍ତୁ ଅପରାଜିତାଙ୍କୁ କେବେ ବି ସେ I love you କହିନଥିଲେ। ବରଂ ସିଧାସଳଖ ବିବାହ ପ୍ରସ୍ତାବ ନେଇ ଅପରାଜିତାଙ୍କ ଘରେ ପହଞ୍ଚି ଯାଇଥିଲେ ଉତ୍ତମ। ଅପରାଜିତାଙ୍କ ମା ଉତ୍ତମଙ୍କ କଥାରେ ରାଜି ହୋଇଥିଲେ, କିନ୍ତୁ ଅପରାଜିତା ହିନ୍ଦୁ ହୋଇନଥିବାରୁ ସେତେବେଳର ରୂଢ଼ିବାଦୀ ସମାଜରେ ବିବାହ ପାଇଁ ବହୁ ବାଦ ବିବାଦ ଦେଖାଦେଇଥିଲା। ହେଲେ ସମାଜକୁ ଖାତିର ନକରି 1987ରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ ଉତ୍ତମ ଅପରାଜିତା। ଉତ୍ତମଙ୍କ ପରି ହ୍ୟାଣ୍ଡସମ୍ ହିରୋ କେହି ନଥିଲେ, ଆଉ ଏବେ ବି କେହି ତାଙ୍କ ଭଳି ହିରୋ ଆସିନାହାନ୍ତି କି ଆସିବେ ନାହିଁ ବୋଲି ମଧ୍ୟ ଲୋକେ କହୁଛନ୍ତି। ଆଉ ଏକଥା ଅପରାଜିତା ମଧ୍ୟ କୁହନ୍ତି କି ମୋ ହଜବେଣ୍ଡ ସବୁଠୁ ହ୍ୟାଣ୍ଡସମ୍ ଏକ ନମ୍ବର ହିରୋ। ଉତ୍ତମ ଅପରାଜିତାଙ୍କ ବିବାହ ସମୟରେ ଚିତ୍ରଲହରୀ ଚଳଚ୍ଚିତ୍ର ପତ୍ରିକାରେ ଉଭୟଙ୍କ ବିବାହ ଫଟୋ ସହ ଫଟୋ କ୍ୟାପସନରେ ବାହାରିଥିଲା, ବା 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 କେମିତି ମଜା, ଟିକି ରାଣୀକୁ କୁନିଆ ରଜା। ହଁ ଦର୍ଶକ ବନ୍ଧୁ, ସବୁଠାରୁ ମଜାଦାର କଥା ହେଉଛି ଏହି ପତ୍ରିକାର ସମ୍ପାଦକ ଥିଲେ ନିଜେ ମିହିର ଦାସ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ଉତ୍ତମ ଅଭିନୟ ଜଗତରେ ପାଦ ଦେଇଥିଲେ ମଧ୍ୟ ହାତେଇଥିଲେ ଅଜସ୍ର ସଫଳତା। ଆଜି ସିନା ଉତ୍ତମ ନାହାନ୍ତି, ହେଲେ ତାଙ୍କୁ ଝୁରୁଛି ସାରା ଓଡ଼ିଶା। ଚା ଖଟିରୁ ସୁଟିଂ ସେଟ୍ ସବୁଠି ତାଙ୍କରି ଚର୍ଚ୍ଚା। ଉତ୍ତମ ଅପରାଜିତାଙ୍କ ପ୍ରେମ କାହାଣୀ ଯୁଗେ ଯୁଗେ ଉଦାହରଣ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏ କାହାଣୀଟି ଯେତିକି ହୃଦୟସ୍ପର୍ଶୀ ସେତିକି ହୃଦୟ ବିଦାରକ ମଧ୍ୟ। କେହି ଭାବିନଥିଲେ ହଠାତ୍ ଉତ୍ତମ ଆମ ସମସ୍ତଙ୍କୁ ଏମିତି ଛାଡ଼ି ଚାଲିଯିବେ। ଏ କଥାକୁ ସହଜରେ ହଜମ କରିପାରୁନାହାନ୍ତି ଅପରାଜିତା। ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକ ଆଜି ଉତ୍ତମକୁ ଝୁରୁଛନ୍ତି। ଉତ୍ତମ ମହାନ୍ତି ଅମର ରହେ, ଆର ପାରିରେ ଉତ୍ତମ ଆଉ ନାହାନ୍ତି। ଉତ୍ତମ ମହାନ୍ତି ଚାଲିଗଲେ ଆମ ଉତ୍ତମ ମହାନ୍ତି। ଏମିତି ଅନେକ କଥା ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ କାହାଣୀ ଦେଖିବା ପରେ ଆପଣଙ୍କର ଉତ୍ତମ ଅପରାଜିତାଙ୍କ ସିନେମା କଥା ମନେ ପଡ଼ିଯାଉଥିବ ନିଶ୍ଚୟ। ତେବେ କୁହନ୍ତୁ ତ, କେଉଁ ସିନେମାଟି ତାଙ୍କର ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗିଥିଲା? ଉତ୍ତମଙ୍କ ପାଇଁ ଶେଷରେ ଏତିକି କହିବୁ, ସ୍ମୃତିରେ ଉତ୍ତମ ସର୍ବୋତ୍ତମ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।